ଟ୍ରେନର ଏସି ବଗିରୁ ସୁନା ଚୋରି ପରେ ତରଳାଇ କରୁଥିଲେ ବିକ୍ରି। ଲୁଟେରା ରିସିଭରକୁ ଗିରଫ କଲା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଟ୍ରେନ୍ ଲୁଟ୍ କରୁଥିବା ଘଟଣାର ପର୍ଦ୍ଦାଫାଶ କରିଛି ଉଭୟ ଜିଆରପି ଏବଂ ଆରପିଏଫ ପୋଲିସ। 10 ଲକ୍ଷ ଟଙ୍କାର ତରଳ ସୁନା ଜବତ କରିଛି ପୋଲିସ। ଟ୍ରେନର ଏସି କୋଚ୍ ଭିତରୁ ସୁନା ଅଳଙ୍କାର, ନଗଦ ଟଙ୍କା ଚୋରି ଘଟଣାରେ ଉଭୟ ଜିଆରପି ଏବଂ ଆରପିଏଫ ପୋଲିସକୁ ମିଳିଛି ସଫଳତା। ସିସିଟିଭି ଆଧାରରେ ତଦନ୍ତ କରି ପୋଲିସ ଲୁଟେରା ଏବଂ ଲୁଟ୍ ସୁନା ପାଖରେ ପହଞ୍ଚିଛି। ତଦନ୍ତରୁ ଜଣାପଡ଼ିଛି ଯେ ଚୋରି ହୋଇଥିବା ପ୍ରାୟ 109 ଗ୍ରାମର ସୁନା ଅଳଙ୍କାର ବ୍ରହ୍ମପୁର ନିଆଯାଇ ସେଠାରେ ତରଳାଇ ଦିଆଯାଇଥିଲା। ଏହାପରେ ତରଳିଥିବା ସୁନାକୁ ସୁନା ବ୍ୟବସାୟୀଙ୍କୁ ଦେଇ ନଗଦ ଟଙ୍କା ଆଣିଥିଲା ଲୁଟେରା। ପ୍ରଥମେ ଗୋଟିଏ ଜାଗାରେ ତରଳା ଯାଇଥିଲା ଏବଂ ପରେ ସୁନାକୁ ଶ୍ରୀ ସିଦ୍ଧନାଥ ଜୁଏଲର୍ସକୁ ନିଆଯାଇଥିଲା। ସେଠାରେ ମାଲିକ ତାନାଜୀ ଦଶରଥ ଇଭାଲାଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ତେବେ ଲୁଟ୍ ସୁନା ଚେନ୍ ଏବଂ କାନଫୁଲ ସହିତ ସୁନା ତରଳାଇ ରଖାଯାଇଥିଲା। 8,84,000 ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ଘଟଣାରେ ବ୍ୟବହାର ସମ୍ପୃକ୍ତ ମୋବାଇଲ ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ ବୀରସିଂ ତରାଇ ଏବଂ ସୁନା ଦୋକାନୀ ତାନାଜୀ ଦଶରଥ ଏଭାଲେଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜିଆରପି।
ଆଉ ତମେ
ଟ୍ରେନର ଏସି ବଗିରୁ ସୁନା ଚୋରି ପରେ ତରଳାଇ କରୁଥିଲେ ବିକ୍ରି। ଲୁଟେରା ରିସିଭରକୁ ଗିରଫ କଲା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଟ୍ରେନ୍ ଲୁଟ୍ କରୁଥିବା ଘଟଣାର ପର୍ଦ୍ଦାଫାଶ କରିଛି ଉଭୟ ଜିଆରପି ଏବଂ ଆରପିଏଫ ପୋଲିସ। 10 ଲକ୍ଷ ଟଙ୍କାର ତରଳ ସୁନା ଜବତ କରିଛି ପୋଲିସ। ଟ୍ରେନର ଏସି କୋଚ୍ ଭିତରୁ ସୁନା ଅଳଙ୍କାର, ନଗଦ ଟଙ୍କା ଚୋରି ଘଟଣାରେ ଉଭୟ ଜିଆରପି ଏବଂ ଆରପିଏଫ ପୋଲିସକୁ ମିଳିଛି ସଫଳତା। ସିସିଟିଭି ଆଧାରରେ ତଦନ୍ତ କରି ପୋଲିସ ଲୁଟେରା ଏବଂ ଲୁଟ୍ ସୁନା ପାଖରେ ପହଞ୍ଚିଛି। ତଦନ୍ତରୁ ଜଣାପଡ଼ିଛି ଯେ ଚୋରି ହୋଇଥିବା ପ୍ରାୟ 109 ଗ୍ରାମର ସୁନା ଅଳଙ୍କାର ବ୍ରହ୍ମପୁର ନିଆଯାଇ ସେଠାରେ ତରଳାଇ ଦିଆଯାଇଥିଲା। ଏହାପରେ ତରଳିଥିବା ସୁନାକୁ ସୁନା ବ୍ୟବସାୟୀଙ୍କୁ ଦେଇ ନଗଦ ଟଙ୍କା ଆଣିଥିଲା ଲୁଟେରା। ପ୍ରଥମେ ଗୋଟିଏ ଜାଗାରେ ତରଳା ଯାଇଥିଲା ଏବଂ ପରେ ସୁନାକୁ ଶ୍ରୀ ସିଦ୍ଧନାଥ ଜୁଏଲର୍ସକୁ ନିଆଯାଇଥିଲା। ସେଠାରେ ମାଲିକ ତାନାଜୀ ଦଶରଥ ଇଭାଲାଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ତେବେ ଲୁଟ୍ ସୁନା ଚେନ୍ ଏବଂ କାନଫୁଲ ସହିତ ସୁନା ତରଳାଇ ରଖାଯାଇଥିଲା। 8,84,000 ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ଘଟଣାରେ ବ୍ୟବହାର ସମ୍ପୃକ୍ତ ମୋବାଇଲ ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ ବୀରସିଂ ତରାଇ ଏବଂ ସୁନା ଦୋକାନୀ ତାନାଜୀ ଦଶରଥ ଏଭାଲେଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜିଆରପି।
ଆଉ ତମେ
ଟ୍ରେନର ଏସି ବଗିରୁ ସୁନା ଚୋରି ପରେ ତରଳାଇ କରୁଥିଲେ ବିକ୍ରି। ଲୁଟେରା ରିସିଭରକୁ ଗିରଫ କଲା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଟ୍ରେନ୍ ଲୁଟ୍ କରୁଥିବା ଘଟଣାର ପର୍ଦ୍ଦାଫାଶ କରିଛି ଉଭୟ ଜିଆରପି ଏବଂ ଆରପିଏଫ ପୋଲିସ। 10 ଲକ୍ଷ ଟଙ୍କାର ତରଳ ସୁନା ଜବତ କରିଛି ପୋଲିସ। ଟ୍ରେନର ଏସି କୋଚ୍ ଭିତରୁ ସୁନା ଅଳଙ୍କାର, ନଗଦ ଟଙ୍କା ଚୋରି ଘଟଣାରେ ଉଭୟ ଜିଆରପି ଏବଂ ଆରପିଏଫ ପୋଲିସକୁ ମିଳିଛି ସଫଳତା। ସିସିଟିଭି ଆଧାରରେ ତଦନ୍ତ କରି ପୋଲିସ ଲୁଟେରା ଏବଂ ଲୁଟ୍ ସୁନା ପାଖରେ ପହଞ୍ଚିଛି। ତଦନ୍ତରୁ ଜଣାପଡ଼ିଛି ଯେ ଚୋରି ହୋଇଥିବା ପ୍ରାୟ 109 ଗ୍ରାମର ସୁନା ଅଳଙ୍କାର ବ୍ରହ୍ମପୁର ନିଆଯାଇ ସେଠାରେ ତରଳାଇ ଦିଆଯାଇଥିଲା। ଏହାପରେ ତରଳିଥିବା ସୁନାକୁ ସୁନା ବ୍ୟବସାୟୀଙ୍କୁ ଦେଇ ନଗଦ ଟଙ୍କା ଆଣିଥିଲା ଲୁଟେରା। ପ୍ରଥମେ ଗୋଟିଏ ଜାଗାରେ ତରଳା ଯାଇଥିଲା ଏବଂ ପରେ ସୁନାକୁ ଶ୍ରୀ ସିଦ୍ଧନାଥ ଜୁଏଲର୍ସକୁ ନିଆଯାଇଥିଲା। ସେଠାରେ ମାଲିକ ତାନାଜୀ ଦଶରଥ ଇଭାଲାଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ତେବେ ଲୁଟ୍ ସୁନା ଚେନ୍ ଏବଂ କାନଫୁଲ ସହିତ ସୁନା ତରଳାଇ ରଖାଯାଇଥିଲା। 8,84,000 ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ଘଟଣାରେ ବ୍ୟବହାର ସମ୍ପୃକ୍ତ ମୋବାଇଲ ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ ବୀରସିଂ ତରାଇ ଏବଂ ସୁନା ଦୋକାନୀ ତାନାଜୀ ଦଶରଥ ଏଭାଲେଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜିଆରପି।
ଆଉ ତମେ।